ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରି ବନ୍ଧା ହେଲେ ଯୁବକ। ଗାଁରେ ବସିଲା କଙ୍ଗାରୁ କୋର୍ଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱରପଡ଼ା ପଞ୍ଚାୟତର ନରେନ୍ଦ୍ରପୁର ନାଥସାହି ଗ୍ରାମରେ।
ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରି ବନ୍ଧା ହେଲେ ଯୁବକ, ଗାଁରେ ବସିଲା କଙ୍ଗାରୁ କୋର୍ଟ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱରପଡ଼ା ପଞ୍ଚାୟତର ନରେନ୍ଦ୍ରପୁର ନାଥସାହି ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସେହି ଗ୍ରାମର ଜଣେ ଯୁବକ ପ୍ରଶାନ୍ତ ନାଥ, ବୟସ 35 ବର୍ଷ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ଯୁବକ ନିଜ ଗାଁର ଜଣକ ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ମହିଳା ଜଣକ ପାଟି କରିବାରୁ କିଛି ଲୋକ ଉଠି ଯୁବକଟିକୁ କାବୁ କରି ନେବା ସହିତ ବାନ୍ଧିବାରେ ସଫଳ ହୋଇଥିଲେ। ପରେ କଙ୍ଗାରୁ କୋର୍ଟ କରାଯାଇ ସେହି ବ୍ୟକ୍ତିଙ୍କୁ ଗାଁ ଲୋକେ ଚପଲ ମାଳ ପକାଇ ଗାଁରେ ବୁଲାଇଥିଲେ। ପରେ ପରେ କାକଟପୁର ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରି କାକଟପୁର ଥାନାକୁ ଆଣିଛି। ତେବେ ତଦନ୍ତ ପରେ ସମ୍ପୂର୍ଣ୍ଣ ସତ୍ୟ ପଦାକୁ ଆସିବ ବୋଲି କାକଟପୁର ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ଅନ୍ୟପଟରେ ଅଭିଯୁକ୍ତ ପ୍ରଶାନ୍ତ ନାଥ ଏପରି ଅମାନୁଷିକ କାର୍ଯ୍ୟ ଦୀର୍ଘ ଦିନ ତଳୁ କରିଆସୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗରୁ ଏପରି କାର୍ଯ୍ୟକଳାପ ଯୋଗୁଁ ପ୍ରଶାନ୍ତ ମଧ୍ୟ 2-3 ଥର ଜେଲ୍ ଯିବାର ନଜର ରହିଛି। ତେବେ ଏପରି କଳଙ୍କିତ ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।